ମୋର ପଥ ଅବରୋଧ କରିବାର କାରଣ?
ଦେଖ ରାଜା, ଆପଣ ଯେଉଁ ମୃଗ ଶିଶୁକୁ ବଧ କରିବାକୁ ଯାଉଛନ୍ତି, ସେ ହେଉଛି ଏ ଆଶ୍ରମର ପାଳିତ ମୃଗ ଶିଶୁ। ୟାକୁ ବଧ କରନ୍ତୁ ନାହିଁ। ଏ କାନନ ପରିତ୍ୟାଗ କରି ଶୀଘ୍ର ଏଠୁ ଚାଲିଯାଅ।
ଚାଲି ଯାଆନ୍ତୁ।
ତୁମେ ମାନେ କଣ ଜାଣିନାହ?
ହଁ।
ରାଜାଙ୍କର ସଉକ ହେଲା ମୃଗୟା।
ହଁ।
ଆଉ ସେଇ ମୃଗୟା କରିବେ।
ଦେଖ, ଏ ହେଉଛି ଏ ଆଶ୍ରମର ପାଳିତ ମୃଗ।
ମୃଗ।
ୟାକୁ ବଧ କରନ୍ତୁ ନାହିଁ। ଏ କାନନ ପରିତ୍ୟାଗ କରି ଶୀଘ୍ର ଏଠୁ ଚାଲିଯାଅ।
ଚାଲି ଯାଆନ୍ତୁ।
ସାରଥି!
ଆଜ୍ଞା।
ଏ ଋଷି କୁମାର ଦିଟା ମନା କରୁଛନ୍ତି ରେ।
This is a gun.
That is a
That is a ଫୁଟିବ।
There is
There is ହଉଛି ନୋଟ ଗୁଳି।
ତୁ ପା କଳିଆ ହେଇସାରିଲୁଣି, ଆଗରେ ଠିଆ।
ରହ, ତା ନଟ ଗୁଳି ମାରିଦବା।
ଋଷି କୁମାର କଥା ନ ଶୁଣି ଧନୁରେ ଶର ସନ୍ଧାନ କରିଦେଇଛନ୍ତି ରାଜା ପଦ୍ମସେନ। ଏ ମାରନା ମାରନା ଆଶ୍ରମ ମୃଗ, ଏ ବଧ ନୁହେଁ ଚାମୁକ। ରାଜାଙ୍କ ହସ୍ତ ଶର ଚଳି ଯାଇ ଏ ପ୍ରାଣ ନାଶିଲା ମୃଗର। ରାଜାଙ୍କ ହସ୍ତର ତୀକ୍ଷ୍ଣ ଶର ଯାଇ ବାଜି ଯାଇଛି କମଳ ମୃଗ ଶିଶୁର ଶରୀରରେ। ମୃଗ ଶିଶୁଟି ଚିତ୍କାର କରି ଦୌଡ଼ି ଚାଲି ଯାଇଛି ଋଷି ଭରଦ୍ୱାଜଙ୍କର ପାଦ ଦେଶକୁ। ଆଉ ଋଷି ଭରଦ୍ୱାଜଙ୍କର ପାଦ ଦେଶରେ ଲୋଟି ଯାଉଛି ପାଳିତ କମଳ ମୃଗ ଶିଶୁ।
ଏ ତୁମର ପାଳିତ ମୃଗ ଶିଶୁ।
ଦୁର୍ଗା ସାରେ ଆଉ ବାଇକ ନେବେ 10, ମୁଁ ନେବି 10।
ହଁ, କଣ କହିଲ?
ସାରେ ନେବେ 5, ବାଇକ ନେବେ 5, ମୁଁ ନେବି 10।
ଦେଖନ୍ତୁ, ଦେଖୁଛ ଭାଇ, ନାଇଁ ହିସାବ କରି ବସିଲେଣି।
ନାଇଁ।
ମୋର 5 ଟଙ୍କା, ତମର 5 ଟଙ୍କା, ସେ ବାବୁଙ୍କର 10 ଟଙ୍କା।
ହଁ, ଛିଣ୍ଡୁନି ଆଉ 5 ଟଙ୍କା କିଏ ନେବ?
ତମେ ସବୁ ଯାକ ନିଅ।
ହଁ, ଠିକ ଅଛି।
ଆମକୁ 5 ଟଙ୍କା ଦବା ଦରକାର ନାହିଁ।
କୁହନ୍ତୁ ଆଜ୍ଞା, ମଙ୍ଗଳ।
ପୁରସ୍କାର ଦାତାଙ୍କର ଚଲାପଥକୁ ନାରାୟଣ କୁସୁମିତ କରନ୍ତୁ। ମା ଦୁର୍ଗା ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ, ହରି ବୋଲ।
ହଁ।
କିଏ କିଏ ମୋର ମୃଗକୁ ବଧ କରିଛି?
ଋଷିଙ୍କର ପାଳିତ ମୃଗ ଶିଶୁ ଆଜି ଲୋଟି ଯାଉଛି ଋଷିଙ୍କ ଚରଣ ତଳେ।
ଏ ତୁମର ପାଳିତ ମୃଗ ଶିଶୁ କିଏ ସେ ବଧ କଲା? କାହାର ଏ ଧୃଷ୍ଟତା?
ହେ ତପିବର।
କିଏ କିଏ ତୁ?
ମୁଁ ହେଉଛି କୁନ୍ତଳ କଟକର ରାଜା, ନାମ ମୋର ପଦ୍ମସେନ।
ରାଜା ପଦ୍ମସେନ, ତୁ ଆଜି ବଧ କରିଛୁ ମୋର ଏ ପାଳିତ ମୃଗକୁ, ମୁଁ ତୋତେ ଦେବି ଅଭିଶାପ।
ନା ମୁନିବର।
ହଁ ରାଜା।
ଆପଣ ମତେ ଏତେ ବଡ ଦଣ୍ଡ ଦିଅନ୍ତୁନି।
ତୋର ଏ କୁକର୍ମ ଯୋଗେ ମୁଁ ଆଜି ତୋତେ ଅଭିଶାପ ଦେଉଛି।
କ୍ଷମା କରିଦିଅନ୍ତୁ।
ଚିରଦିନ ପାଇଁ ଅନ୍ଧ ହୁଅ, ଅନ୍ଧ ହୁଅ, ଅନ୍ଧ ହୁଅ।
ଆପଣ ଏ କଣ କରିଦେଲେ ତପିବର? ଏତେ ବଡ ରାଜ୍ୟର ଏ ରାଜା ପଦ୍ମସେନକୁ ଆପଣ ଚକ୍ଷୁହରା କରିଦେଇ ପାରିଲେ ନା?
ହଁ ରାଜା, ଏ ହେଉଛି ତୋ କଲା କର୍ମର ଫଳ।
ଆପଣ ମତେ କ୍ଷମା କରିଦିଅନ୍ତୁ।
ତୋ ପାଇଁ କ୍ଷମା, କ୍ଷମାର ଭଣ୍ଡାର ଶେଷ ହୋଇଯାଇଛି ରାଜା।
ଆପଣଙ୍କ ପାଦ ଧରି ମୁଁ ନେହୁରା ହେଉଛି।
ନାଇଁ।
ପଦଟି କଥା ତ ମୋର ଶୁଣନ୍ତୁ ହେ ବିପ୍ରବର।
ହଁ।
ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି
କ୍ଷମା ଚରଇ, ସେ ପୁଣି କ୍ଷମା।
ହଁ ତପିବର।
ଆଚ୍ଛା।
ଦଣ୍ଡ ଦେବାର ଅଧିକାର ରହିଛି ଯେହେତୁ ଆପଣଙ୍କର, କ୍ଷମା ଦେବାର ଅଧିକାର ମଧ୍ୟ ଅଛି।
ବେଶ, ଅଛି ରାଜା।
ସେଇ କ୍ଷମା ଗୁଣରେ ଆପଣ ମତେ କ୍ଷମା କରିଦିଅନ୍ତୁ।
ରାଜା, ଯଦି ତୁ କ୍ଷମା ଚାହୁଁଛୁ ତେବେ ଶୁଣ ତୋର ମୁକ୍ତିର ମାର୍ଗ।
କଣ ସେ ମୁକ୍ତିର ମାର୍ଗ?
ସୁଦୂର ପାତାଳପୁରରେ ଅଛି ନାଗମଣି। ସେ ନାଗମଣି ଆଣି ତୋ ଚକ୍ଷୁ ଦ୍ୱୟରେ ସ୍ପର୍ଶ କରାଇଲେ ତୁ ପୁନର୍ବାର ଫେରି ପାଇପାରିବୁ ତୋର ଚକ୍ଷୁ। ଏଇ ହେଉଛି କେବଳ ତୋ ପାଇଁ ମୁକ୍ତିର ମାର୍ଗ।
ଏ କଣ ସମ୍ଭବ ତପିବର? କାହିଁ?
ହ୍ୟାଲୋ।
କିଏ ଅବା ମୋ ପାଇଁ ଏତେ ବଡ ମହତ୍ କାମ କରିବ ହିଁ ତପି?
ହଁ।
ରାଜା।
ସତରେ କଣ ଏ ରାଜା ପଦ୍ମସେନ ତା ଚକ୍ଷୁ ଫେରି ପାଇବ?
ତା ନହେଲେ ପୁନର୍ବାର ତୁ ତୋର ଚକ୍ଷୁ ଆଉ ଫେରି ପାଇପାରିବୁ ନାହିଁ। ଯାଅ ରାଜା, ଯାଅ, ତୋତେ ଋଷି ବାକ୍ୟ ଭୋଗିବାକୁ ପଡିବ ଅଚିରେ।
ହେ ଠାକୁରେ, ତୁମେ କଣ କରିଦେଲ?
କଣ?
ଜୀବନର ରାଜ୍ୟ, ରାଜ ସିଂହାସନ, ରାଜ ମୁକୁଟ ଦେଇ ଯୋଉ ସୁଖ ମତେ ଦେଇଥିଲ, ମୁଁ ରାଜ୍ୟ, ରାଜ ସିଂହାସନ, ରାଜ ମୁକୁଟ ଛାରଖାର ହେଇଯିବ। ପ୍ରଜାକୁଳ ମୋର ବିଶୃଙ୍ଖଳିତ ହେଇ ପଡିବେ। ଆଉ ଏ ରାଜ୍ୟ, ରାଜ ସିଂହାସନ, ରାଜ ମୁକୁଟର ଦାୟିତ୍ୱ ମୁଁ କାହା ହସ୍ତରେ ନ୍ୟସ୍ତ କରିବି?
କି ଆଶା ଥିଲ ଦାଉ,
ଜୀବନର ସବୁ ସୁଖ ଚାଲିଗଲା ଠାକୁରେ।
କିଛି ନାହିଁ ତ ଆଉ।
ମୋ ପ୍ରଜାକୁ କେମିତି ଶାସନ କରିବି?
ମୋ ଜୀବନ ସରିଗଲା, ମୋ ଜୀବନ ସରିଗଲା, କାନ୍ଦୁ କାନ୍ଦୁ ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲ। ଆକି ଆଶା ଦିଲ ଦାଉ, କିଛି ନାହିଁ ତ ଆଉ। କି ଆଶା ଆଉ ମୋ ଜୀବନ ସରିଗଲା, ମୋ ଜୀବନ କାନ୍ଦୁ କାନ୍ଦୁ ବଡ଼ ଦୁଃଖ ଦେଲା ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲା ଦରଦୀ ବନ୍ଧୁ।
ଅନ୍ତରରେ ଅନ୍ତର୍ଯାମୀକୁ ଚିନ୍ତା କରି କରି ପହଞ୍ଚି ଯାଇଛନ୍ତି କୁନ୍ତଳ କଟକର ରାଜସିଂହ ଦରବାରରେ ରାଜା ପଦ୍ମସେନ। ହେ ପଣ୍ଡିତେ, ରାଜାଙ୍କର ଉତ୍ତରାଧିକାରୀ ହିସାବରେ କେହି ପୁତ୍ର ସନ୍ତାନ ନଥିଲେ।
ନାଇଁ ନାଇଁ।
ରାଜାଙ୍କର ଥିଲା ଏକମାତ୍ର କନ୍ୟା ସନ୍ତାନଟିଏ ଲୋ ମା। ଆଉ ସେ ରାଜକୁମାରୀର ନାମ ହେଉଛି ପଦ୍ମାବତୀ।
ପଦ୍ମାବତୀ।
ରାଜକୁମାରୀ ପଦ୍ମାବତୀଟା ଏଇଟା ହତଭାଗିନୀଟା ଯେ ଏନ୍ତୁଡି ଶାଳରୁ ହରେଇ ବସିଛି ମାକୁ ତାର।
ତା ମାକୁ ଦେଖିନି।
ଏଇ ଏନ୍ତୁଡି ଶାଳର ଏଡ଼ିକି ବକଟେ ଛୋଟିଆ ଛୁଆକୁ ମାର ସ୍ନେହ ଦେଇ, ବାପାର ସ୍ନେହ ଦେଇ ଛୋଟରୁ ବଡ କରି ଗଢିଛନ୍ତି ତାକୁ ରାଜା ପଦ୍ମସେନ। ଗୋଟେ ପୁରୁଷ ପକ୍ଷେ ଛୋଟିଆ ଛୁଆକୁ ପାଳନ ଲାଳନ କରିବା ଯେ କେତେ କଷ୍ଟ ସାଧ୍ୟ, ଯିଏ ଅନୁଭବୀ ହେଇଥିବେ ସେ ଜାଣିଥିବେ ଆଜ୍ଞା।
କହନି ଆଜ୍ଞା। 10 ଦିନ ଋଷିକି ଆମ ଘରକୁ ପଳେଇଲେ ଯେ ମୁଁ ପିଲାକୁ ରଖିପାରିଲିନି।
ସ୍ନେହମୟୀ ମା।
ସତ କଥା ପୁଅ।
ଗର୍ଭରେ 9 ମାସ ଧରି ତାକୁ ଜନ୍ମ ଦେଇ ଯୋଉ କଷ୍ଟ, ଜନ୍ମ ଦେଇ ସନ୍ତାନକୁ ଲାଳନ ପାଳନ କରିବାରେ ସେ ସାମର୍ଥ୍ୟତା ମାର ଥାଏ।
ଥାଏ।
ହେଲେ ଗୋଟେ ପୁରୁଷ ଉପରେ ଯଦି ଗୋଟିଏ କଅଁଳିଆ ଛୋଟିଆ ଛୁଆର ଲାଳନ ପାଳନ ଦାୟିତ୍ୱଟା ଅଜାଡ଼ି ଦିଆଯାଏ, ସେ ପୁରୁଷ ପକ୍ଷେ ତାହା କଷ୍ଟସାଧ୍ୟ ହୋଇଥାଏ।
ବାବା, କଷ୍ଟ ହେଇଯାଏ।
ହଁ ନା ଆଜ୍ଞା? ଆଜି ସେଇପରି କଷ୍ଟରେ ଝିଅକୁ ପାଳନ ଲାଳନ କରିଛନ୍ତି ରାଜା ପଦ୍ମସେନ।
ଆଜି ପଦ ହଁ ହଁ
ଅଲି ଅଲି ସୁକୁମାରୀ ରାଜକୁମାରୀର ଆପଣାର ଜନ କହିଲେ କେବଳ ତା ବାବା। ଅଲି ଅଲି ସୁକୁମାରୀ ରାଜକୁମାରୀ ଦେଖିଦେଲା ତା ଚକ୍ଷୁରା ବାପାଙ୍କୁ। ହଠାତ୍ ସେ ଚମକି ପଡ଼ିଲା।
ବାପା, ତୁମେ ଚକ୍ଷୁହରା ହେଲ କେମିତି? ବାବା, ଚକ୍ଷୁହରା ହେଲ କେମିତି?
କଣ କହିବି ରେ ମା?
ବାବା।
ଋଷି ଭରଦ୍ୱାଜଙ୍କର ପାଳିତ ମୃଗ ଶିଶୁକୁ ବଧ କରିବାରୁ ଋଷି ଭରଦ୍ୱାଜ ଦେଇଛନ୍ତି ମୋତେ ଅଭିଶାପ।
ଅଭିଶାପ?
ଆଉ ସେ ଋଷିଙ୍କର ଅଭିଶାପରେ ମୁଁ ସବୁଦିନ ପାଇଁ ଅନ୍ଧ ହୋଇଯାଇଛି।
ବାବା,
ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପ୍ରଭୁ ଛଡ଼ାଇ ବହେ?
ବାବା,
ସବୁଥିରୁ ବଞ୍ଚିତ କରି
ଜୀବନର ସବୁ ସୁଖ ଚାଲିଗଲା।
କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି।
ଆରେ ମା।
ବାବା, ଋଷି ମହୋଦୟ ଯେତେବେଳେ ଆପଣଙ୍କୁ ଅଭିଶାପ ଦେଲେ, ଆପଣ ତାଙ୍କୁ ମୁକ୍ତିର ମାର୍ଗ ମାଗିଲେନି କାହିଁକି?
ସେ କଣ ବାକି ଅଛି ରେ ମା?
ସେ ଆପଣଙ୍କୁ କି ଉତ୍ତର ଦେଇଛନ୍ତି, ମୋତେ କୁହନ୍ତୁ ବାବା।
ସେ ଯାହା କହିଛନ୍ତି ତାହା ଅସମ୍ଭବ।
ତାହା ଅସମ୍ଭବ?
ହଁ ରେ ମା।
ଋଷି ମହୋଦୟ ଆପଣଙ୍କୁ କଣ କହିଛନ୍ତି, ମୋତେ କୁହନ୍ତୁ।
ଶୁଣିବୁ ତୁ?
ମୁଁ ଶୁଣିବି ବାବା, ଶୁଣିବି।
ସୁଦୂର ପାତାଳପୁରରେ ରହିଛି ନାଗଜ୍ୟୋତି ମଣି।
ହଁ।
ଆଉ ସେ ନାଗ।